ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, କୁହାଯାଏ ଭଗବାନ ବିଷ୍ଣୁଙ୍କର ଏକ ରୂପ ହେଉଛି ନୃସିଂହ ଏବଂ ଭଗବାନ ବିଷ୍ଣୁଙ୍କର ବି ଅନେକ ଅବତାରରେ ସେ ଜନ୍ମଗ୍ରହଣ କରିଛନ୍ତି ଧରାପୃଷ୍ଠରେ ଏବଂ ତାଙ୍କର ଭିନ୍ନ ଭିନ୍ନ ଅବତାର ବିଷୟରେ ବି ଆମେ ଜାଣିଛେ। ତେବେ ଆଜି ଆମେ ତାଙ୍କର ସେଇ ଭିନ୍ନ ଭିନ୍ନ ଅବତାର ବିଷୟରେ ଆଲୋଚନା କରିବା ଏବଂ ସେହି ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ।
ଜୟ ଲକ୍ଷ୍ମୀ ନୃସିଂହ।
ଭଗବାନ ବିଷ୍ଣୁଙ୍କର 10 ଅବତାର ବିଷୟରେ ଆମେ ଅନେକ କିଛି କଥା ଜାଣିଛେ। ତ ତା ଭିତରୁ କିଛି ଅବତାର ବିଷୟରେ ଆଜି ଆମେ ଆଲୋଚନା କରିବା। ତ କିଛି ଦର୍ଶକ ବନ୍ଧୁ ଆମର ଜାଣିଥିବେ, କିଛି ଦର୍ଶକ ବନ୍ଧୁ ମଧ୍ୟ ଜାଣିନଥିବେ। ତ ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ରହିଛି ମତ୍ସ୍ୟ ଅବତାର, ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଆମେ ବିଶେଷ ଭାବରେ ଜାଣୁ ଦଶ ଅବତାର ସ୍ତୋତ୍ରରେ 10ଟି ଅବତାର ଭଗବାନ ନେଇଛନ୍ତି ବୋଲି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ, ଏହା ଆପଣମାନେ ଜାଣନ୍ତି ସମସ୍ତେ। ତେବେ ବଡ଼ କଥାଟି ହେଉଛି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଷୋଳକଳାଧାରୀ, ଅର୍ଥାତ୍ ସ୍ୱୟଂ ବିଷ୍ଣୁ। ସେ ନିଜେ ନୃସିଂହ, ସେ ନିଜେ ହେଉଛନ୍ତି ମହାକାଳ, ସେ ନିଜେ ହେଉଛନ୍ତି ଦକ୍ଷିଣ କାଳିକା। ଅର୍ଥାତ୍ ଶାକ୍ତ ମତ ହେଉ, ବୈଷ୍ଣବ ମତ ହେଉ, ଗାଣପତ୍ୟ ମତ ହେଉ, ଆଉ ତତ୍ସହିତ ଜୈନ, ବୌଦ୍ଧ ଇତ୍ୟାଦି ମତ ହେଉ, ସବୁ ମତର ଉର୍ଦ୍ଧ୍ୱରେ ମହାପ୍ରଭୁ ଜଗନ୍ନାଥ। ଏବଂ ଏହି ଅର୍ଥରେ ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ଦଶ ଅବତାର ସ୍ତୋତ୍ର ଲେଖିଲେ। ସେ ସ୍ତୋତ୍ରରେ ପ୍ରଥମରୁ କହିଛନ୍ତି, ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦಂ ବିହିତ ବହିତ୍ରମ ଚରିତ୍ରମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ମୀନ ଅବତାର, ମତ୍ସ୍ୟ ଅବତାର ଯାହାକୁ କହନ୍ତି, ତାଙ୍କୁ ମୀନ ଅବତାର ବୋଲି କହିଛନ୍ତି ଦଶ ଅବତାର ସ୍ତୋତ୍ରରେ ଜୟଦେବ ଗୋସ୍ୱାମୀ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ନୃସିଂହ ପୁରାଣରେ ମାର୍କଣ୍ଡ ଋଷି କହୁଛନ୍ତି, ମାର୍କଣ୍ଡ ଋଷି ନୃସିଂହ ପୁରାଣରେ କହୁଛନ୍ତି ଯେ ଭଗବାନଙ୍କର ଯେଉଁ ଅବତାର ଅଛି ତନ୍ମଧ୍ୟରୁ ଏକ ପ୍ରଥମ ଏବଂ ମୁଖ୍ୟ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର। କାହିଁକି ନା ବେଦକୁ ଉଦ୍ଧାର କରିଥିଲେ। ଆପଣମାନେ ଜାଣନ୍ତି ବିଶେଷ କରିକିରି ଯେ ଭଗବାନ ସଂସାରରେ, ଆମେ ଯେଉଁ ସଂସାରରେ ଅଛେ, ଇଏ ଆମେ ପୃଥିବୀ ପୃଷ୍ଠରେ ଅଛେ। ଏ ପୃଥିବୀ ପୃଷ୍ଠକୁ ନେଇକି ଆକୁ ବ୍ରହ୍ମାଣ୍ଡ କହନ୍ତି। ଏ ବ୍ରହ୍ମାଣ୍ଡ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ତତ୍ସହିତ ଭଗବାନ ପିଣ୍ଡକୁ ସୃଷ୍ଟି କରିଛନ୍ତି। ଆମମାନେ ସମସ୍ତଙ୍କର ଗୋଟିଏ ଗୋଟିଏ ପିଣ୍ଡକୁ ସେ ସୃଷ୍ଟି କରିଛନ୍ତି। କେତେ ଜିନିଷ ଭଗବାନ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ନାକ ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, କେତେ କ'ଣ ଦେଇଛନ୍ତି ତା ଠିକଣା ନାହିଁ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ ବୋଲି କିଛି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ ତରଣୀ ତବ ପ୍ରେମ ସାଗରେ ବହିଯାଉ। କ'ଣ ନ ଦେଇଛନ୍ତି? ଆମ ଭିତରେ ଇଚ୍ଛା ଦେଇଛନ୍ତି, ଆମ ଭିତରେ ତୃଷ୍ଣା ଦେଇଛନ୍ତି, ଆମ ଭିତରେ ସତ୍ୟ ଦେଇଛନ୍ତି, ଆମ ଭିତରେ ବାକ୍ ଶକ୍ତି ଦେଇଛନ୍ତି, କେତେ କଥା ଦେଇଛନ୍ତି। ତେବେ ବଡ଼ କଥାଟି ହେଉଛି, ଯେତେବେଳେ ଆମେ ଜାଣୁ ଯେ ଗୋଟିଏ କଳ୍ପ କହିଲେ କଳିଯୁଗର ସମୟସୀମା ବା କାଳଖଣ୍ଡ ହେଉଛନ୍ତି 4,32,000 ବର୍ଷ ଏବଂ ଦ୍ୱାପର ଯୁଗର କାଳଖଣ୍ଡ ହେଉଛନ୍ତି 8,64,000 ବର୍ଷ ଏବଂ ତ୍ରେତୟା ଯୁଗର କାଳଖଣ୍ଡ ହେଉଛନ୍ତି 16,96,000 ବର୍ଷ। ସତ୍ୟ ଯୁଗ ସେଇଭଳି ଭାବରେ 17,23,000 28,000 ବର୍ଷ। ଏହି ଅନୁକ୍ରମରେ ଚତୁର୍ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚତୁର୍ଯୁଗକୁ ମିଶାଇଲେ ହେଉଛି 43,20,000 ବର୍ଷ। ଇଏ ଗୋଟିଏ କଳ୍ପ। ଏଇଭଳି 71ଟା କଳ୍ପକୁ ମିଶାଇଲେ ଗୋଟିଏ ହେଉଛି ମନ୍ୱନ୍ତର। ଏଭଳି ଗୋଟିଏ ମନ୍ୱନ୍ତର ଗଲେ ସ୍ୱୟଂଭୁବ ମନ୍ୱନ୍ତର ପରେ ଆଉ ମନ୍ୱନ୍ତର ଯାଇ ବର୍ତ୍ତମାନ ସପ୍ତମ ମନୁ, ଅର୍ଥାତ୍ ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତର ଚାଲିଛନ୍ତି। ଏଭଳି 7ଟି ମନ ଗଲେଣି, ଅର୍ଥାତ୍ 43,28,000 ବର୍ଷ ଗୁଣନ 71, ଏତିକି ଲକ୍ଷ ବର୍ଷ ଅତିକ୍ରମ କଲା ପରେ ଗୋଟିଏ ମନ୍ୱନ୍ତର ଯାଏ ସରେ। ଆଉ ମନ୍ୱନ୍ତର ସରିଲେ ବ୍ରହ୍ମାଙ୍କର ଶେଷ ହେଇଯାଏ, ଭଗବାନ ନିଦ୍ରା ଯାଆନ୍ତି, ପ୍ରଳୟ ହେଇଯାଏ। ଏଇ ପ୍ରଳୟ ଜଳରୁ ଉଦ୍ଧାର କରୁଛନ୍ତି ଭଗବାନ। ଏବଂ କିଭଳି ଭାବରେ ବିହିତ ବହିତ୍ର ଡଙ୍ଗା ହେଇକି ନିଜେ ନିଜେ ମାଛ ଅବତାରରେ, ମତ୍ସ୍ୟ ଅବତାରରେ, ଶିଙ୍ଗରେ କିଭଳି ଭାବରେ ବାସୁକୀ ନାଗକୁ ଦଉଡ଼ି କରିକିରି କେଉଁମାନଙ୍କୁ ନା ଧର୍ମଜ୍ଞ ପୁରୁଷମାନଙ୍କୁ, ଋଷିମାନଙ୍କୁ ଉଦ୍ଧାର କରିଥିଲେ ଜଳରୁ। ତେବେ ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଆ ଭିତରେ କଥାଟି, ବଡ଼ କଥାଟି ହେଉଛି ବେଦ ଉଦ୍ଧାର କରିଥିଲେ। ବେଦ ଭଗବାନ ସ୍ୱୟଂ ହେଉଛନ୍ତି ବେଦ। ଏଇ ବେଦ ପ୍ରଦାନ କରିଥିଲେ କାହାକୁ ନା ବ୍ରହ୍ମାଙ୍କୁ। ଯେତେବେଳେ ବ୍ରହ୍ମା ଏଇ ବେଦର ସୁରକ୍ଷାକର୍ତ୍ତା ଥିଲେ, ସେତିକିବେଳେ ପ୍ରସଙ୍ଗ ଉଠୁଛି ଗୋଟିଏ ମନ୍ୱନ୍ତର ପରେ ଯେତେବେଳେ ପ୍ରଳୟ ହେଇଛି, ପ୍ରଳୟ ଜଳରୁ ଉଦ୍ଧାର କରିବାର ପ୍ରସଙ୍ଗ ଆସିଛି, ସେତିକିବେଳେ ଶଯ୍ୟା ପରେ ଯୋଗନିଦ୍ରାରେ ଭଗବାନ ଶୋଇଯାଇଛନ୍ତି। ଭଗବାନ ଶୁଅନ୍ତି ସେତିକିବେଳେ, ଅର୍ଥାତ୍ 43,20,000 ବର୍ଷ ଗୁଣନ 71 ବର୍ଷ, ଏତିକି ଲକ୍ଷ ବର୍ଷ ଗଲା ପରେ ଭଗବାନ ଟିକେ ବିଶ୍ରାମ କରନ୍ତି। ଏଇ ବିଶ୍ରାମ ସମୟରେ ପ୍ରଳୟ ହେଇଯାଏ। ଯୋଗନିଦ୍ରାରେ ଭଗବାନ ବିଷ୍ଣୁ ଯେତେବେଳେ ଶୟନ କରିଛନ୍ତି, ତାଙ୍କ କାନରୁ ଦି ଟୋପା ଝାଳ ବାହାରିଛି। ପରିଶ୍ରମ କରିଛନ୍ତି ତ, ସୁତରାଂ ପରିଶ୍ରମରୁ ଦୁଇ ଟୋପା ଝାଳ ବାହାରିଛି। ସେ ଝାଳରୁ ଦୁଇଟି ଦୈତ୍ୟ ସୃଷ୍ଟି ହେଇଛନ୍ତି। ଜଣଙ୍କ ନାଁ ମଧୁ, ଆଉ ଜଣଙ୍କ ନାଁ ହେଉଛି କୈଟଭ।
ଠାକୁରଙ୍କ ଝାଳରୁ ଦୈତ୍ୟ ସୃଷ୍ଟି ହେଲେ।
ସୃଷ୍ଟି ହେଇଛନ୍ତି ତାଙ୍କ ଇଚ୍ଛା, କାରଣ ସେ ଖୁସି ହେବା ପାଇଁ ସଂସାରକୁ ଆଣିଛନ୍ତି। ସେ ଖୁସିରେ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ସେ ଖୁସିରେ ସୋନାଲିସା ମାମକୁ ସୃଷ୍ଟି କରିଛନ୍ତି, ସେ ଖୁସିରେ ସମସ୍ତ ଜୀବକୁ ସୃଷ୍ଟି କରିଛନ୍ତି। ତାଙ୍କ ସହିତ ଲୀଳା କରିବେ, ଟିକେ ହସିବେ, ଟିକେ ଖେଳିବେ, ଟିକେ ପ୍ରସାଦ ପାଇବେ, ଟିକେ ଆନନ୍ଦ କରିବେ, ଯୁଗ ଯୁଗକୁ ଲୀଳା କରିବେ। ପ୍ରକଟ ହେଇକି ସେ ଆସିବେ। ଆମେ ଜନ୍ମ ନେଉଛେ, ସେ କିନ୍ତୁ ପ୍ରକଟ ହେବେ, ପ୍ରକଟ ହେବେ, ପୁଣି ପ୍ରକଟ ହେଇଯିବେ। ଇଏ ଚାଲିଛି ଜନ୍ମ ମୃତ୍ୟୁ, ଇଏ ଚାଲିଛି ସଂସାର ଭିତରେ। ଏଇଥିପାଇଁ ତ ଏଇ ସ୍ଥାନର ନାଁ ମର୍ତ୍ତ୍ୟଭୂମି। ମର୍ତ୍ତ୍ୟଭୂମିକୁ ଭଗବାନ ଆସନ୍ତି ଆଉ ଯାଉଛନ୍ତି। ତେଣୁକରି ତାଙ୍କ କାନରୁ ମଧୁ କୈଟଭ ନାମକ ଦୁଇ ଜଣ ଅସୁର ବାହାରିଲେ ଏବଂ ସେ ଏତେ ପରାକ୍ରମୀଶାଳୀ ଥିଲେ ଆଉ ବିଶେଷ ଭାବରେ ମହା ବିରାଟ କାୟଯୁକ୍ତ ଥିଲେ। ଏବଂ ଅପର ପାର୍ଶ୍ୱରେ ତାଙ୍କ ନାଭିରୁ ପଦ୍ମଫୁଲ ଫୁଟିଲା। ସେ ପଦ୍ମରୁ ପଦ୍ମ ସମ୍ଭବ ବ୍ରହ୍ମା ସୃଷ୍ଟି ହେଲେ, ଯିଏ ହେଉଛନ୍ତି ପ୍ରଜାପତି ବ୍ରହ୍ମା। ପ୍ରଜାପତି ବ୍ରହ୍ମା ସୃଷ୍ଟି ହେଲା ପରେ ଭଗବାନ ବ୍ରହ୍ମାଙ୍କୁ ନିର୍ଦ୍ଦେଶ କଲେ ପ୍ରଜା ସୃଷ୍ଟି କରିବା ପାଇଁ। ଆଉ ପ୍ରଜା ସୃଷ୍ଟି କରିବା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ବ୍ରହ୍ମା ବିଶେଷ ଭାବରେ ବେଦ ଓ ଶାସ୍ତ୍ର ସହାୟତାରେ ବ୍ରହ୍ମାଙ୍କୁ ନିର୍ଦ୍ଦେଶ କଲେ ଯେ ଏଇ ବେଦ ଶାସ୍ତ୍ର ଅନୁସାରେ ତୁମେ ପ୍ରଜା ସୃଷ୍ଟି କର। ଆଉ ସେଇ ବେଦକୁ ବିଶେଷ ଭାବରେ କ'ଣ ଏଇ ମଧୁ କୈଟଭ ଚୋରି କରିକି ନେଇଗଲେ। ପ୍ରଜା କେମିତି ସୃଷ୍ଟି ହେବେ? ସୁତରାଂ ପ୍ରଜା ସୃଷ୍ଟି ପାଇଁ ଉଦ୍ୟତ ହେଲା ବେଳେ ମଧୁ କୈଟଭ ଯେତେବେଳେ ବିଶେଷ ଭାବରେ ଚୋରି କରିକି ନେଇଗଲେ ବେଦକୁ, ବ୍ରହ୍ମା ସ୍ତୁତି କଲେ ଭଗବାନ, କହିଲେ ପ୍ରଭୁ ମୁଁ କ'ଣ କରିବି, ମଧୁ କୈଟଭ ତ ଆପଣଙ୍କଠୁ ଆହୁରି ବିରାଟ ବଳଶାଳୀ, ମୁଁ ଛାର ବୁଢ଼ା ଲୋକ, ମୋର କ'ଣ ଅଛି, ମୁଁ ତାଙ୍କ ସାଥିରେ ପାରିଲିନି ପ୍ରଭୁ। ତେବେ ବଡ଼ କଥାଟି ହେଉଛି ଭଗବାନ ସେତିକିବେଳେ ମତ୍ସ୍ୟ ଅବତାର ହେଲେ। ଜଳରେ ଆସିବେ, ଶୋଇଛନ୍ତି ଜଳ ରୂପେ, ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସ୍ୱରୂପ, ବଟପତ୍ର ଉପରେ ଶୋଇଛନ୍ତି ସେ ଚୁପଚାପ, ବଟ ସେ ପତ୍ର ସେ ପଟେଇ ଶୟନମ, ବାଳମୁକୁନ୍ଦ ରୂପରେ ସେ ଶୟନ କରିଛନ୍ତି। ତେବେ ବଡ଼ କଥାଟି ହେଉଛି ମତ୍ସ୍ୟ ଅବତାର ହେଲେ ଆଉ ଏଇ ଯେଉଁ ମଧୁ କୈଟଭ, ଏଇ ମଧୁ କୈଟଭକୁ ମାରିଲେ। ଆଉ ତତ୍ ସହିତ କ'ଣ ହେଲେ ନା ମଧୁ କୈଟଭକୁ କୁପିତ ହେଇକିରି ରାଗିକିରି ମାରିଲେ ଆଉ ସେମାନଙ୍କୁ ମନ୍ଥିଲେ। ମନ୍ଥିକିରି କ'ଣ ହେଲେ ନା ମଧୁ କୈଟଭକୁ ମନ୍ଥିକି ଏ ମର୍ତ୍ତ୍ୟ ଭୂମି ତିଆରି କଲେ। ପୃଥିବୀ ତିଆରି କରିବା ପାଇଁ ଏପଟେ ଗୋଟେ ଲୀଳା ଆରମ୍ଭ କରିଦେଲେ ଏବଂ ବେଦ ଉଦ୍ଧାର କଲେ। ବେଦ ଉଦ୍ଧାର କରିବା ସହିତ ମଧୁ କୈଟଭଙ୍କୁ ମାରିକିରି ମୋହିତ କରିକିରି ବେଦ ଉଦ୍ଧାର କରିବା ସହିତ ସେ କ'ଣ କଲେ ନା ବିଶେଷ ଭାବରେ ଭଗବାନ ମେଦିନୀ ସୃଷ୍ଟି କଲେ। ମେଦରୁ ମେଦିନୀ, କାହା ମେଦ ନା ଭଗବାନଙ୍କ ଝାଳରୁ ସୃଷ୍ଟି ହେଇଥିବା, ଭଗବାନଙ୍କର ଝାଳ କର୍ଣ୍ଣରୁ ବାହାରିଥିବା ଝାଳରୁ ସୃଷ୍ଟି ହେଇଥିବା ମଧୁ କୈଟଭଙ୍କ ମେଦରୁ ଏଇ ମେଦିନୀ ସୃଷ୍ଟି ହେଲା। ଆଉ ସେ ଯେଉଁ ନେଇକି ପଳେଇଥିଲେ, ବିଶେଷ ଭାବରେ ଚୋରି କରିଥିଲେ କାହାକୁ ନା ବେଦକୁ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି କୁହାଯାଏ ଆଉ ଗୋଟିଏ ପ୍ରସଙ୍ଗରେ ମଧ୍ୟ ଅଛି, କାରଣ ଏ ହେଉଛି ମେଦିନୀ ସୃଷ୍ଟି ହେବାର ପ୍ରସଙ୍ଗ। ମଧୁ କୈଟଭଙ୍କ ମେଦରୁ ଏ ମେଦିନୀ ସୃଷ୍ଟି ହେଇଛି। ସୁତରାଂ ଗୋଟିଏ ପ୍ରସଙ୍ଗ ହେଉଛି ମେଦିନୀ ସୃଷ୍ଟି ହେବା, ପୃଥିବୀ ସୃଷ୍ଟି ହେବେ। କେଉଁଠୁ ସୃଷ୍ଟି ହେଲେ ନା ଗୋଟିଏ ଭଗବାନଙ୍କର ଝାଳରୁ ସୃଷ୍ଟି ହେଇଥିବା ଗୋଟିଏ ମଧୁ କୈଟଭଙ୍କ ମେଦରୁ ସୃଷ୍ଟି ହେଉଛନ୍ତି। ତାମାନେ ଭଗବାନ ସ୍ୱୟଂ ସୃଷ୍ଟି କରିଛନ୍ତି ଏ ମେଦିନୀକୁ। ଏ ମେଦିନୀଙ୍କର ଅନ୍ୟ ନାଁ ହେଉଛି ଧରିତ୍ରୀ। ଏ ମେଦିନୀଙ୍କର ନାମ ହେଉଛି ଆମେ ଯାହାକୁ କହୁ ଯେ ବିଶେଷ ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପରେ ଶ୍ରୀଦେବୀ ଆଉ ଭୂଦେବୀ। ଇଏ ଭୂଦେବୀ ଭାବରେ ପୂଜା ପାଇଲେ ସଂସାର ଭିତରେ। ତେବେ ପ୍ରଥମ ଯେଉଁ ଭଗବାନଙ୍କର ପ୍ରଥମ ଅବତାର ଲୀଳା, ଏ ଅବତାର ପ୍ରଥମ ଅବତାର ଲୀଳାରେ ମତ୍ସ୍ୟ ଅବତାରରେ ଭଗବାନଙ୍କର ବିଶେଷ କରିକିରି ବେଦ ଉଦ୍ଧାର କଥା ଯାହା ଘଟଣା କାହିଁକି, ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ବେଦ ଉଦ୍ଧାର କରିବା ସହିତ ମେଦିନୀ ସୃଷ୍ଟି କରିବା। ଆଉ ମେଦିନୀ ସୃଷ୍ଟି କରିକି ମେଦିନୀ ଉପରେ ଯାହା ବେଦ ମାଧ୍ୟମରେ ଜୀବ ସୃଷ୍ଟି କରିବାର ଥିଲା ତାହା ବ୍ରହ୍ମା ପ୍ରସ୍ତୁତ କଲେ। ଚାରିଖାନି ଜୀବ, ଗୋଟିଏ ହେଉଛି ଅଣ୍ଡଜ, ଗୋଟିଏ ହେଉଛି ସ୍ୱେଦଜ, ଆଉ ଗୋଟିଏ ହେଉଛି ଉଦ୍ଭିଦଜ, ମଞ୍ଜିରୁ ସୃଷ୍ଟି ହୁଅନ୍ତି, ଆଉ ଗୋଟିଏ ହେଉଛି ଯାହାକୁ କହନ୍ତି ଜରାୟୁଜ। ଏ ଚାରିଖାନି ଜୀବ ସୃଷ୍ଟି ହେଲେ। ସୁତରାଂ ଆମର ଜନ୍ମର ସୂତ୍ର ହେଉଛନ୍ତି ବେଦ। ଏ ବେଦ ଭଗବାନ ସୃଷ୍ଟି କଲେ ଏବଂ ବେଦକୁ ଉଦ୍ଧାର କଲେ, ଉଦ୍ଧାର କରିକି ବ୍ରହ୍ମା ହାତରେ ପୁଣି ଦେଲେ। ତେଣୁକରି ବେଦବିତ୍ ବ୍ରହ୍ମା ବୋଲି କୁହାଯାଏ। ସୁତରାଂ ଭଗବାନ ସ୍ୱୟଂ ହେଉଛନ୍ତି ବ୍ରହ୍ମା, ଭଗବାନ ସ୍ୱୟଂ ହେଉଛନ୍ତି ବେଦ, ଆଉ ଭଗବାନ ସ୍ୱୟଂ ହେଉଛନ୍ତି ପ୍ରଜା ସୃଷ୍ଟି କରିବାର ମୂଳ କାରଣ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କର ସୃଷ୍ଟି ଅବାଞ୍ଛିତ ସୃଷ୍ଟି ନୁହେଁ। ଆମମାନଙ୍କର ସୃଷ୍ଟି ଅବାଞ୍ଛିତ ସୃଷ୍ଟି ନୁହେଁ। ଆମେମାନେ ନିଜେ ଭଗବାନଙ୍କର ମେଦରୁ ସୃଷ୍ଟି ହେଇଛେ, ତାଙ୍କର ବୀର୍ଯ୍ୟରୁ ଆମେ ସୃଷ୍ଟି ହେଇଛେ, ତାହାକୁ ପରମ ବୀର୍ଯ୍ୟ ବୋଲି କହନ୍ତି। ଆଉ ଆମେ ହେଉଛେ ସେହି ପରମ ବୀର୍ଯ୍ୟରୁ ଜୀବାତ୍ମା। ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛୁ ଜୀବାତ୍ମା। ସୁତରାଂ ପରମାତ୍ମା ଜୀବାତ୍ମା ଭିତରେ କ'ଣ ଘଟଣା ଘଟିଛି ନା, ଆମ ଭିତରେ ଯେତେବେଳେ ମନ୍ଦବୁଦ୍ଧି ଆସିଛି, ଏ ମନ୍ଦବୁଦ୍ଧି ଆସିବା ଫଳରେ ଆମ ଭିତରେ ଘଟିଛି ଘଟାନ୍ତର ଘଟିଛି। ଆମେ ମାନବ ହେଇକି ଆଉ ରହିଲୁ ନାହିଁ, ଆମେ ମଣିଷ ହେଇକି ରହିଲୁ ନାହିଁ। ମଣିଷ କହିଲେ ମଣି ଈଶ। ଆମେ ମନୁଷ୍ୟତ୍ୱକୁ ହରେଇଲୁ, ବିବେକକୁ ହରେଇଲୁ, ଆମେ ରାକ୍ଷସ ହେଇଗଲୁ। କିନ୍ତୁ ବିଶେଷ ଭାବରେ ଆମେ ନିଜର ସତ୍ତା, ପରମ ସତ୍ତାକୁ ଆପଣେଇ ପାରିଲୁ ନାହିଁ। ଏଇଥିପାଇଁ ଭଗବାନ ମତ୍ସ୍ୟ ଅବତାରରେ ବେଦ ମାଧ୍ୟମରେ ଆମମାନଙ୍କୁ ନିର୍ଯାସ ଦେଉଛନ୍ତି ବାଙ୍ମୟ ସରସ୍ୱତୀ ବିଦ୍ୟା, ଅର୍ଥାତ୍ ସୃଷ୍ଟିକଳ୍ପର ପରମ ବିଦ୍ୟା ବେଦଶାସ୍ତ୍ର।
ତ ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ବି ଅବତାର ହେଉଛି କୂର୍ମ ଅବତାର, ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ଅନନ୍ତ ଅବତାର ଆପଣ ତ ଏଇ ଦେଖିଲେ ଯେ ବିଶେଷ ଭାବରେ ସେ ଦଶାବତାର ସ୍ତୋତ୍ର ଅନୁସାରେ ଜୟଦେବ ଗୋସ୍ୱାମୀଙ୍କର ସେ 10ଟି ଅବତାର କଥା, ଅର୍ଥାତ୍ ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରିକିରି ଆପଣଙ୍କର ବିଶେଷ ଭାବରେ କଳ୍କୀ ଅବତାର ପର୍ଯ୍ୟନ୍ତ କଥା ନିର୍ଦ୍ଦିଷ୍ଟ ଅଛି। ତେବେ ଭଗବାନ ଅନନ୍ତ ଅବତାର ନେଇଛନ୍ତି, ବିବିଧ ଅବତାର ନେଇଛନ୍ତି। ସେ ନିଜେ ସ୍ୱୟଂ ହେଉଛନ୍ତି ଯଜ୍ଞ ପୁରୁଷ, ଯଜ୍ଞ ଭଗବାନ। ସେ ନିଜେ ହେଉଛନ୍ତି ବିଶେଷ କରିକିରି ପୃଥୁ ଅବତାର, ଯେ ପୃଥିବୀ ସୃଷ୍ଟି ହେଇଛି ୟାକୁ କୃଷିକ୍ଷେତ୍ର କରିବା ପାଇଁ ପୃଥୁ ଅବତାରରେ ଆସୁଛନ୍ତି ଭଗବାନ। ଭଗବାନ ଅନନ୍ତ ଅବତାର ନେଇଛନ୍ତି। ତେବେ ଭାଗବତରେ 24 ଅବତାର କଥା ଅଛି। ଭାଗବତରେ 24 ଅବତାର ଭିତରେ ବେଦବ୍ୟାସ ବ୍ୟାସଦେବ ମଧ୍ୟ ଏକ ଅବତାର। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଶ୍ରୀମଦ୍ ଭାଗବତ ମହାପୁରାଣ ନ ପଢ଼ିବୁ, ନ ଜାଣିବୁ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଲୀଳା ସମ୍ପର୍କରେ ଜାଣିପାରିବୁ ନାହିଁ। ଏଇଥିପାଇଁ ଅନ୍ୟ କିଛି ପଢ଼ୁ ବା ନ ପଢ଼ୁ, ଜାଣୁ ବା ନ ଜାଣୁ, ଏ ନୃସିଂହ ପୁରାଣ ଅବକାଶରେ ଆପଣମାନେ ଶୁଣନ୍ତୁ ନୃସିଂହ ପୁରାଣରେ କିଭଳି ଭାବରେ ଭଗବାନ କୂର୍ମ ଅବତାର ହେଇଥିଲେ। ଭଗବାନ ମତ୍ସ୍ୟ ଅବତାରରେ ବେଦ ଉଦ୍ଧାର କରିଛନ୍ତି ଏବଂ କୂର୍ମ ଅବତାରରେ ପୃଥିବୀକୁ ଉଦ୍ଧାର କରୁଛନ୍ତି। ମଧୁ କୈଟଭଙ୍କର ଯେଉଁ ମେଦରୁ ସୃଷ୍ଟି ହେଇଛି ମେଦିନୀ, ସେ ମେଦିନୀକି ମଧ୍ୟ ଜଣେ ଅସୁର ନେଇକି ପଳାଉଛି। ଇଏ ବଡ଼ ପୃଥିବୀଟି ବଡ଼ ସୁନ୍ଦରୀ, ଇଏ ତ ହେଉଛନ୍ତି ଭୂଦେବୀ ସ୍ୱୟଂ, ଭଗବାନଙ୍କର ପ୍ରିୟା ପତ୍ନୀ। ସୁତରାଂ ତାଙ୍କୁ ନେଇକି ପଳାଉଛି ଜଣେ ଅସୁର। ଭଗବାନ ଶୋଇଥିଲେ ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆମେ ଯେଉଁ କହୁ ଯେ ଗୋଟିଏ କଳ୍ପ ସରିଲା ପରେ ମନ୍ୱନ୍ତର ଆସେ, ମନ୍ୱନ୍ତର ସରିଲା ପରେ ଭଗବାନ ଟିକେ ନିଦ୍ରା ଯାଆନ୍ତି, ସେଇ ସମୟରେ ଘଟଣାଟି ଘଟୁଛି। ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ତାଙ୍କର ଦ୍ୱିତୀୟ ପଦରେ ଗାନ କରିଛନ୍ତି ଦଶ ଅବତାରରେ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ସୁନ୍ଦର ଭାବରେ ଦଶାବତାର ସ୍ତୋତ୍ରରେ ଜୟଦେବ ଗୋସ୍ୱାମୀ ମଧ୍ୟ ଦ୍ୱିତୀୟ ପଦରେ ଲେଖିଛନ୍ତି, କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଜୟଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଭାବପୂର୍ଣ୍ଣ ଉକ୍ତିରେ ଏପଟେ ଗୋଟିଏ ଇତିହାସର କଥା କହୁଛନ୍ତି ଏବଂ ଅପର ପାର୍ଶ୍ୱରେ ଭକ୍ତିରେ ନିବେଦନ କରୁଛନ୍ତି, ଜୟ ଜଗଦୀଶ ହରେ। ଆପଣ ପ୍ରଭୁ ହେଲେ ମତ୍ସ୍ୟ ରୂପ, ଆପଣ ହେଲେ କଚ୍ଛପ ରୂପ, କଇଁଛଟିଏ ହେଇଛନ୍ତି। ଇଏ ଜଳଚର ଜୀବ, ମାଛଟିଏ, ମାଛକୁ ଧରିକିରି ଆମେ ସବୁବେଳେ ଖାଉଛେ, ଇଏ ମତ୍ସ୍ୟ ଦେଶ। କଚ୍ଛପକୁ ମଧ୍ୟ ସେଇଭଳି କଚ୍ଛପକୁ କଇଁଛକୁ ଧରିକିରି ଖାଉଛେ। କିନ୍ତୁ ଭଗବାନ ଏ ଦୁଇଟି ନିରୀହ ଜଳଚର ପ୍ରାଣୀ, ଗୋଟିଏ ହେଉଛନ୍ତି ମତ୍ସ୍ୟ ଆଉ ଗୋଟିଏ ହେଉଛନ୍ତି କଚ୍ଛପ। କଚ୍ଛପ ଅବତାର ହେଲେ। ଏଇ କଚ୍ଛପ ଅବତାରରେ ମାର୍କଣ୍ଡେୟ ଋଷି କହୁଛନ୍ତି ଯେ ଯେତେବେଳେ ଦେବାସୁର ସଂଗ୍ରାମ ହେଲା, ଦେବାସୁର ସଂଗ୍ରାମ କାହିଁକି ନା କଶ୍ୟପ ଋଷିଙ୍କର ଯେଉଁ ଦୁଇ ପତ୍ନୀ, ଜଣେ ହେଉଛନ୍ତି ଦିତି ଆଉ ଜଣେ ଅଦିତି। ଅଦିତିଙ୍କର ପୁତ୍ରମାନେ ହେଲେ ଦେବତା ଆଉ ଦିତିଙ୍କ ପୁତ୍ରମାନେ ହେଲେ ଅସୁର। ଅସୁରମାନେ ବଳଶାଳୀ, କାରଣ ସେମାନେ ଘୋର ତପସ୍ୟା କରନ୍ତି, ଘୋର ତପସ୍ୟା କରି ଏତେ ବଳ ବୀର୍ଯ୍ୟ ସମାପନ ହେଇଛନ୍ତି ବା ରଖିଛନ୍ତି, ତାର ପଟାନ୍ତର ନାହିଁ। କିନ୍ତୁ ଦେବତାମାନଙ୍କର ସଦା ସର୍ବଦା ଜପ ତପ ଇତ୍ୟାଦି ଭଗବାନଙ୍କ ସ୍ତୁତି ଥାଏ। ଭଗବାନ କହିଲେ ଯେ ଆଉ କିଛି ଅର୍ଜନ କରିବା ପାଇଁ, ଆଉ କିଛି ପୃଥିବୀ ପୃଷ୍ଠରେ ସୃଷ୍ଟି କରିବା ପାଇଁ ସମୁଦ୍ର ମନ୍ଥନ କରିବା ପାଇଁ ଚାହିଁଲେ। ସମୁଦ୍ର ମନ୍ଥନ କରିବା ପାଇଁ ଯେତେବେଳେ ଇଚ୍ଛା କରିଛନ୍ତି, ସେତିକି ବେଳେ ଦେଖିଲେ ଦେବତାମାନଙ୍କର ତ ବଳ ନାହିଁ ଅସୁରମାନଙ୍କ ତୁଳନାରେ। ଦେବତାମାନଙ୍କୁ ବୁଝେଇ ଦେଲେ ଯେ ତୁମେ ଯାହା ଅସୁର, ତୁମେ ଯାହା ଚାହିଁବ ଅସୁରମାନେ ତା ବିପରୀତ ଚାହିଁବେ, ତୁମେ ଯାହା ଚାହିଁବ ସେଇଟାକୁ ନେବା ପାଇଁ ଚାହିଁବେ। ସୁତରାଂ ତୁମେ କହିବ ଯେତେବେଳେ ସମୁଦ୍ର ମନ୍ଥନ ହେବ ମନ୍ଦର ପର୍ବତକୁ ନେଇକରି, ସେତେବେଳେ ତୁମେ କହିବ ବାସୁକି ନାଗକୁ ଯେଉଁ ଖୁଆଦଣ୍ଡ କରିକିରି, ଯେଉଁ ଦଉଡ଼ି କରିକିରି ଯେଉଁ ମନ୍ଥନ ହେବ, ସେତେବେଳେ ତୁମେ କହିବ ଆମେ ଯେଉଁ ବାସୁକିର ମୁହଁ ପଟରେ ରହିବୁ। ତୁମେ କହିଲେ ସାଙ୍ଗେ ସାଙ୍ଗେ ଦୈତ୍ୟମାନେ କହିବେ ଆମେ ମୁହଁ ପଟରେ ରହିବୁ। ସେମାନେ କାହିଁକି ଦେବତାମାନେ ମୁହଁ ପଟରେ ରହିବେ? ଫଳରେ ମୁହଁ ପଟରେ ରହିଲେ ବାସୁକିର ବିଷ ବାହାରିବ, ବିଷ ତୁମେ ମରିଯିବ। ଭଗବାନ ବଡ଼ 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 ଦେବତାମାନଙ୍କ ସପକ୍ଷରେ କଥାଟି କହିଛନ୍ତି, କାରଣ ଦେବତାମାନେ ସଦା ସର୍ବଦା ପୁଣ୍ୟକର୍ମରେ ଅଛନ୍ତି। ସୁତରାଂ ଯେତେବେଳେ କହିଲେ, ଅସୁରମାନେ କହିଲେ ଆମେ ସାପର ମୁଣ୍ଡ ପଟେ ରହିବୁ। ସୁତରାଂ ସାପର ମୁହଁ ପଟେ ବାସୁକି ନାଗର ନେଇକି ସମୁଦ୍ର ମନ୍ଥନ ହେଲା। ଆଉ ସମୁଦ୍ର ମନ୍ଥନରେ ବିଶେଷ ଭାବରେ ମନ୍ଦର ପର୍ବତ ଏଠି ସନ୍ଧି ହେଲା, ଦେବତା ଆଉ ଦାନବ ଭିତରେ ସନ୍ଧି ହେଲା। ସନ୍ଧି ହେଇସାରିଲା ପରେ ମନ୍ଦର ପର୍ବତକୁ ଅଣାଗଲା। ମନ୍ଦର ପର୍ବତ ଆଣି ସାରିଲା ପରେ ବାସୁକି ନାଗକୁ ଡକାଗଲା ଏବଂ ବାସୁକି ନାଗ ଆସି ସାରିଲା ପରେ ବିଶେଷ ଭାବରେ ଦେବତା ଆଉ ଦାନବ ଭିତରେ ତାଙ୍କର ଘର୍ଷଣ କରାଗଲା। କିନ୍ତୁ ତଥାପି ମନ୍ଦର ପର୍ବତ ସମୁଦ୍ରର ଅଗାଧ ଜଳ ଭିତରେ ବୁଡ଼ି ଯାଉଛି। ସେତିକି ବେଳେ ଭଗବାନ କ'ଣ କଲେ ନା କୂର୍ମ ଅବତାର ହେଇଗଲେ। ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, କୂର୍ମ କହିଲେ କଇଁଛ। କଇଁଛର ମୁଣ୍ଡଟା ଆଉ ଭିତରଟା ବହୁତ କଅଁଳ, କିନ୍ତୁ ପିଠିଟା ପୁରା ବଜ୍ର ପଡ଼ିଲେ ମଧ୍ୟ ତା ପିଠିରେ ତାର କିଛି ହେବ ନାହିଁ। କିନ୍ତୁ ଭଗବାନ ନିଜେ ସ୍ୱୟଂ କୂର୍ମ ଅବତାର ହେଇକିରି ମନ୍ଦର ପର୍ବତକୁ ପିଠିରେ ଧାରଣ କରିକି ମା ଯେଉଁ ମଧୁକୈଟଭକୁ ବଦ୍ଧ କରିକି ତାଙ୍କ ମେଦରେ ମେଦିନୀ ହେଇଥିଲା, ସେ ମେଦିନୀକୁ ସୁରକ୍ଷା ଦେଇଥିଲେ। ଆଉ ତତ୍ସହିତ ସମୁଦ୍ର ମନ୍ଥନରୁ ବହୁ ଦିବ୍ୟ ପଦାର୍ଥ ବାହାରିଥିଲା, ପ୍ରକାଶ ପାଇଥିଲା। ତନ୍ମଧ୍ୟରେ ବିଶେଷ ଭାବରେ ଯେଉଁ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ର ମନ୍ଥନରୁ ବିଷ ବାହାରିଲା। ଯେଉଁ ବିଷକୁ କିଛି ସାପମାନେ ପିଇଗଲେ, କିନ୍ତୁ ଏତେ ବିଷ ବାହାରିଲା ଯେ ଭଗବାନ ଶଙ୍କର ଭଗବାନ ବିଷକୁ ପିଇକି ନୀଳକଣ୍ଠ ହେଲେ, ସୃଷ୍ଟିକୁ ରକ୍ଷା କଲେ। ତତ୍ସହିତ ଐରାବତ ହସ୍ତି, ଉଚ୍ଚୈଶ୍ରବା ଘୋଡ଼ା, ଆଉ ତତ୍ସହିତ ଉର୍ବଶୀ ଏବଂ ତ ମାନେ ଯାହା କହନ୍ତି ଅପ୍ସରୀମାନେ, ଆଉ ତତ୍ସହିତ ମହାଲକ୍ଷ୍ମୀ ମଧ୍ୟ ବାହାରିଲେ। ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ବିବାହ କଲେ, ଆଉ ତତ୍ସହିତ ପାରିଜାତ ପୁଷ୍ପ, ଚନ୍ଦ୍ରମା, ଆଉ ତତ୍ସହିତ ଅମୃତ ମଧ୍ୟ ବାହାରିଥିଲା। ଏ ଅମୃତକୁ ପାନ କରି ଦେବତାମାନେ ଅମର ହେଲେ। ଆଉ ତତ୍ସହିତ ଭଗବାନ ନାମ ଯେଉଁମାନେ ନିଅନ୍ତି ସେମାନେ ମଧ୍ୟ ଅମର, ସେହି ଅମୃତ ପାନ କରିଛନ୍ତି। ଅମୃତ ପାନ, ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି, ସେଇ ମକରନ୍ଦ ହେଉଛି ଗୋବିନ୍ଦ ନାମରେ ଅଛି, ତେଣୁକରି ଗୋବିନ୍ଦ ନାମ ନେବା ଏ ହେଉଛି ବିଶେଷ ଭାବରେ ଆମର ଯେଉଁ ଅଛି କୂର୍ମ, ଯାହା କୁହନ୍ତି କୂର୍ମ ଅବତାରରେ ଭଗବାନ ପ୍ରଦାନ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କୁହନ୍ତୁ ଆପେ ଆପେ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଭଗବାନଙ୍କର ଇଏ ତୃତୀୟ ଅବତାର। 10 ଅବତାର ଭିତରେ ଯାହା ଜୟଦେବ ଗୋସ୍ୱାମୀ ଲେଖିଛନ୍ତି, ଆକୁ ଆମେ ତୃତୀୟ ଅବତାର ବୋଲି କହୁଛେ। ଏ ତୃତୀୟ ଅବତାରରେ ଭଗବାନ ବିଷ୍ଣୁ ବରାହ ଅବତାର ଧାରଣ କରୁଛନ୍ତି। ଯେଉଁ ବିଶେଷ କରି ଆମେ ଜାଣିଛେ ମଧୁକୈଟଭଙ୍କ ମେଦିନୀରୁ ମେଦରୁ ମେଦିନୀ ହେଇଛି। ଏ ମେଦିନୀ ହେଉଛନ୍ତି ଧରିତ୍ରୀ। ଏ ଧରିତ୍ରୀକୁ ରକ୍ଷା କରିବାର ପର୍ବ ଆରମ୍ଭ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଜୟଦେବ ଗୋସ୍ୱାମୀ ତୃତୀୟ ପଦରେ ଲେଖୁଛନ୍ତି, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଭଗବାନ ଏଠି ଶୁକର ରୂପ ଧାରଣ କରିଛନ୍ତି। କାହିଁକି? ବିଶେଷ କରି ଆମେ ଜାଣୁ ନୃସିଂହ ପୁରାଣ ଅନୁସାରେ ମାର୍କଣ୍ଡ ଋଷି କହୁଛନ୍ତି ଯେ ବିଶେଷ ଭାବରେ ଯେଉଁ କଶ୍ୟପ ଋଷି ଥିଲେ, କଶ୍ୟପ ଋଷିଙ୍କର 13 ପତ୍ନୀ ଥିଲେ। 13 ପତ୍ନୀ ମଧ୍ୟରୁ 2 ପତ୍ନୀ ହେଉଛନ୍ତି ପ୍ରମୁଖ, ଦିତି ଆଉ ଅଦିତି। ଦିତି ହେଉଛନ୍ତି ଅସୁର କୂଳଙ୍କର ମା ଏବଂ ଅଦିତି ହେଉଛନ୍ତି ଦେବତା କୂଳଙ୍କର ମା। ଏଇ ବିଶେଷ ଭାବରେ କଶ୍ୟପ ଋଷିଙ୍କ ଔରସରୁ ଆଉ ଦିତିଙ୍କ ଗର୍ଭରୁ ଜନ୍ମ ହେଉଛନ୍ତି ଦୈତ୍ୟ, ଜନ୍ମ ନେଉଛନ୍ତି ଅସୁର, ଜନ୍ମ ନେଉଛନ୍ତି ରାକ୍ଷସ।
ସୁତରାଂ କାରଣ ତାଙ୍କର ମନୋବୃତ୍ତି ରାକ୍ଷସ ଭାବର ଥିଲା ସେଇ ସମୟରେ। ତେବେ ବଡ଼ କଥାଟି ହେଉଛି, ତାଙ୍କ ଗର୍ଭରୁ ଯେଉଁ ଅସୁର ଦୈତ୍ୟମାନେ ଜନ୍ମ ନେଲେ, ତନ୍ମଧ୍ୟରୁ ସତ୍ୟ ଯୁଗରେ ଜନ୍ମ ନେଲେ ଦୁଇ ଭାଇ, ଜଣେ ହେଉଛନ୍ତି ହିରଣ୍ୟାକ୍ଷ ଆଉ ଜଣେ ହେଉଛନ୍ତି ହିରଣ୍ୟକଶିପୁ। ଏଇ ହିରଣ୍ୟାକ୍ଷ ବଡ଼ ଭାଇ ଆଉ ହିରଣ୍ୟକଶିପୁ ତାଙ୍କର ସାନ ଭାଇ। ତେବେ ବଡ଼ କଥାଟି ହେଉଛି ବିଶେଷ ଭାବରେ ଏଠି ଭଗବାନ ମହାନ ବିରାଟ ରୂପ ଧାରଣ କରୁଛନ୍ତି। ଯେମିତି ଯେତେବେଳେ ଏଇ ପୃଥିବୀ ଉପରେ, ପୃଥିବୀ ପୃଷ୍ଠରେ ମା ଧରଣୀକୁ ତାଙ୍କର ରୂପଲାବଣ୍ୟରେ ମୁଗ୍ଧ ହେଇକରି ହିରଣ୍ୟାକ୍ଷ କହିଲା, ଏଡ଼େ ସୁନ୍ଦରୀ, ଏଡ଼େ ସୁନ୍ଦରୀ ପୃଥିବୀ ପୃଷ୍ଠ ମା ଧରିତ୍ରୀ, ୟାଙ୍କୁ ନେଇକି ପଳେଇବି। କାରଣ ସେତେବେଳକୁ ତ ବିଶେଷ ଭାବରେ ଜଳାର୍ଣ୍ଣବ, ଚାରିଆଡ଼େ ଜଳ, ଆକାଶ ପର୍ଯ୍ୟନ୍ତ ଲମ୍ବିଛି, ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି ଜଳ। କାରଣ ଇଏ ହେଉଛି ଆମେ ଯାହାକୁ କହୁ କଳ୍ପ ପରେ ଆମେ ଆସି ପହଞ୍ଚିଛେ, ଯେତେବେଳେ ମନ୍ୱନ୍ତର କାଳରେ ପହଞ୍ଚିଛେ, ମନ୍ୱନ୍ତର କାଳରେ ଭଗବାନ ଶୟନ କରିଛନ୍ତି ପଦ୍ମପତ୍ର ଉପରେ, ବଟପୁତ୍ର ଉପରେ ଶୟନ କରିଛନ୍ତି। ତେଣୁକରି ଭଗବାନ ତ ନିଦ୍ରା ଯାଇଛନ୍ତି। ଏଇ ଅବସ୍ଥାରେ ତାଙ୍କ ପାଖରୁ ଜନ୍ମ ନେଇଥିବା ଯେଉଁ ଅସୁରମାନେ ପାତାଳପୁରରେ ଥିଲେ, ତନ୍ମଧ୍ୟରୁ ହିରଣ୍ୟାକ୍ଷ ଆସିଛି। ହିରଣ୍ୟାକ୍ଷ ଆସିକି, ହିରଣ୍ୟାକ୍ଷ ବିରାଟ ପୁରୁଷ, ବିରାଟ ତାର ବପୁ ଆଉ ବିରାଟ ବାହୁ, ବହୁ ବଳର ଅଧିକାରୀ ଥିଲା ହିରଣ୍ୟାକ୍ଷ। ଆଉ ସେ କ'ଣ କଲେ ନା ବିଶେଷ ଭାବରେ ପାତାଳପୁରକୁ ପୃଥିବୀକୁ ଟାଣି ନେଲେ। ସୁନ୍ଦରୀ ପୃଥିବୀଙ୍କୁ ଯେତେବେଳେ ଟାଣି ନେଇଛନ୍ତି, ଏହି ସମୟରେ ଭଗବାନ ଯୋଗନିଦ୍ରାରୁ ଜାଣିପାରିଲେ ଯେ ବିଶେଷ ଭାବରେ ଯିଏ ହେଉଛନ୍ତି ପୃଥିବୀ, ଯିଏ ହେଉଛନ୍ତି ଭୂଦେବୀ, ଶ୍ରୀଦେବୀ ଆଉ ଭୂଦେବୀ, ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ, ଭୂଦେବୀ ହେଉଛନ୍ତି ପୃଥିବୀ, ଏ ଦୁଇ ଜଣ ତାଙ୍କର ପତ୍ନୀ। ୟାଙ୍କୁ ନେଇଯାଉଥିବା ବେଳେ ଭଗବାନ ନିଜେ ବରାହ ରୂପ ଧାରଣ କରିଛନ୍ତି। ଦାନ୍ତରେ ତାଙ୍କର ଯେଉଁ ଶୁକର ଘୁଷୁରୀ ଯାହାକୁ କୁହନ୍ତି, ଶୁକରଙ୍କର ଦାନ୍ତ ଅଗ୍ରରେ ପୃଥିବୀକୁ ଧାରଣ କରି ପାତାଳପୁରରୁ ଉଠେଇ ଆଣିଛନ୍ତି, ଏଇଠି ପ୍ରତିଷ୍ଠା କରିଛନ୍ତି। ଆମେ ତାରି ଉପରେ ବିରାଜମାନ କରିଛେ। ଚାରି ଖାନି ଜୀବ ଏ ହେଉଛନ୍ତି ଭଗବାନଙ୍କର। ଦେଖନ୍ତୁ କେତେ ଦୟା ଆଜ୍ଞା, ଆମକୁ ଜନ୍ମ ଦେଇଛନ୍ତି, ଆମର ସୁରକ୍ଷା କରୁଛନ୍ତି, ଆଉ ତା ସହିତ ଆମେ କେମିତି ବଞ୍ଚିବୁ, କେମିତି ଖାଇବୁ, କେମିତି ଚଳିବୁ, କେମିତି ଧର୍ମ କାର୍ଯ୍ୟରେ ଯିବୁ, ଭଗବତ କାର୍ଯ୍ୟରେ ଯିବୁ, ଏଇଥିପାଇଁ ଭଗବାନ ବିଭିନ୍ନ ଅବତାର ହେଇଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ନିହାତି ଭାବରେ ସତରେ ଭଗବାନଙ୍କ ଲୀଳା ହିଁ ଅପାର। ଆଉ ଆଜି ଯେମିତି ଆମର ଏହି ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ 3ଟି ଅବତାର ବିଷୟରେ, ମତ୍ସ୍ୟ ଅବତାର, କୂର୍ମ ଅବତାର ଏବଂ ତା ସହିତ ବରାହ ଅବତାର ବିଷୟରେ। ଆଶା କରୁଛି ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ବିଦାୟ ନେବା ପୂର୍ବରୁ ଯେମିତି ସବୁଥର ଆମେ ଆପଣଙ୍କୁ ଗୋଟେ ବ୍ୟାସବାଣୀ କହିଥାଉ, ତ ସାର୍ ଆଜିର ବ୍ୟାସବାଣୀ କ'ଣ ରହିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିଥାଉ?
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ୟାସବାଣୀ ହେଉଛି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ।
ନିହାତି ଭାବରେ ଏହି ବ୍ୟାସବାଣୀକୁ ସ୍ମରଣ କରନ୍ତୁ, ଭଗବାନ ନୃସିଂହଙ୍କୁ ସ୍ମରଣ କରନ୍ତୁ ଏବଂ ତା ସହିତ ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।
ଜୟ ଲକ୍ଷ୍ମୀ ନୃସିଂହ।